Hey guys, good morning and welcome back to my YouTube channel. I hope you guys, you all are doing well. ମୋ ଦେହ ଏତେ ଜୋର ଖରାପ ହେବ ବୋଲି ମୁଁ କେବେ ବି ଭାବିନଥିଲି ଆଣ୍ଡ ଏବେ ବି ପୁରା ଭଲ ହେଇନି, ବଟ୍ କିଛି କିଛି ମାନେ ଯେଉଁ ଏତେ ଜୋର ଦେହ ଖରାପ ହେଇଥିଲା, ଟିକେ କିଛି ଭଲ ହେଇଛି। ତ ମୁଁ ଆପଣଙ୍କୁ କିଛିଟା ବ୍ୟାକ୍ର ଭିଡ଼ିଓ ଦେଖାଉଛି, ଦେନ୍ ଆପଣ ବର୍ତ୍ତମାନର କଣ୍ଟିନ୍ୟୁ ବାଲା ଭିଡ଼ିଓ ଦେଖିବେ।
ଗତ 2 ଦିନ ଧରି ମୋତେ ବହୁତ ଜୋର ମୋ ଦେହ ଖରାପ ହେଇଥିଲା, ମାନେ ମୋତେ ଡାଇରିଆ ହେଇଯାଇଥିଲା ସେଇ ଟାଇପ୍ର, ମାନେ ବହୁତ ଜୋର ଝାଡ଼ା ଆଉ ବାନ୍ତି ହେଉଥିଲା। ତ ସେଥିପାଇଁ ହଷ୍ଟେଲରେ ହିଁ ମୁଁ ଥିଲି। ମେଡ଼ିସିନ ମୋତେ ବହୁତ ନେବାକୁ ପଡ଼ୁଥିଲା, ଅଫିସ୍ ଆସିପାରୁନଥିଲି। ସୋ ଯେହେତୁ ଥିଲି ତ କିଛି କିଛି ଭିଡ଼ିଓ ଏମିତି କରୁଥିଲି। ଆଣ୍ଡ ଏଇଟା ତା ପର ଭିଡ଼ିଓ, ମୁଁ ଟିକେ ଭଲ ହେଲା ପରେ, ରିକଭର୍ କଲା ପରେ ହିଁ ଏଇ ଭିଡ଼ିଓଟା ମୁଁ ପକାଇଥିଲି। ଆଣ୍ଡ ସତ କହୁଛି, ଯେତେବେଳେ ହଷ୍ଟେଲରେ ତୁମେ ରହୁଛ ଆଉ ତୁମ ଦେହ ଖରାପ ହେଉଛି, ତୁମ ପାଖରେ କେହି ନଥିବ, ତୁମକୁ କେମିତି ଲାଗେ? ଯେତେବେଳେ ତୁମର ଦେହ ବହୁତ ଜୋର ଖରାପ ହେଇଥିବ, ତୁମକୁ ସେତେବେଳେ ବହୁତ ମାନେ ଅଧିକ ଘର କଥା ମନେ ପଡ଼ୁଥିବ। ଯେହେତୁ ଆମେ ବାହାରେ ରହୁଛେ, ମୋର ତ ବହୁତ ମନେ ପଡ଼େ। ମୋତେ ଲାଗେ ମୋ ମାମା କି ବାବାଙ୍କ ସହିତ ଟିକେ କଥା ହେଇଗଲେ ଆଟଲିଷ୍ଟ ମୋ ଦେହ ଭଲ ହେଇଯିବ, ମେଡ଼ିସିନଠୁ ବି ଭଲ ମୋତେ ଲାଗେ। ଆଣ୍ଡ ଗ୍ଲାଡ଼ ଟୁ ମୋ ରୁମମେଟ୍। ମୋ ରୁମମେଟ୍ ମୋର ବହୁତ ହି କେୟାର ନେଇଛନ୍ତି। ମୁଁ ତାଙ୍କୁ ବହୁତ ଯେତେ thank you କହିଲେ ବି ମୋ ପାଇଁ ସେଇଟା କମ୍ ପଡ଼ିଛି।
ଆଇଲେ, ଜଣେ ଆସିଲେ ଆଉ ସବୁ ତକ ଆସିବେ। ଜଣେ ଆସିଲେ ମାନେ ଆଉ ସବୁ ତକ ପଳେଇ ଆସିବେ। ଗୋଟେ ଧଳାଟେ ଆଇଲେ, ଆଇଲେ, ଆଇଲେ ସବୁ ତ। ତାଙ୍କ ପାଖକୁ ଗଲେ ଉଡ଼ି ପଳାଉଛନ୍ତି, ଏମିତି ପକେଇଲା ବେଳକୁ ଏଇଠି।
ଆଣ୍ଡ ଏଇ ଭିଡ଼ିଓ ହେଉଛି ତା'ର ନେକ୍ସଟ ଡେ, 2 ଡେ ପରେ, କାହିଁକିନା ଯେହେତୁ ମୋ ଦେହ ଖରାପ ହେଇଥିଲା, ମୋତେ ବହୁତ ୱିକ୍ ଲାଗୁଥିଲା, ତ ସେଥିପାଇଁ ହିଁ ମୁଁ ତାପରେ ହିଁ ଭିଡ଼ିଓ ଏକ୍ସରସାଇଜ୍ ଟିକେ କରିବାର ଭିଡ଼ିଓ ପକାଇଥିଲି। ଆଣ୍ଡ ପାରାମାନଙ୍କୁ ଖାଇବା ଦେବା ପାଇଁ ଯାଇଥିଲି। ମୋ ଦେହ ଖରାପ ଥିଲା, ଆଣ୍ଟି ଯାଇକି ପାରାମାନଙ୍କୁ ଖାଇବାକୁ ଦେଉଥିଲେ। ମୁଁ ପଚାରୁଥିଲି ଡେଲି ଡେଲି, ଆଣ୍ଟି ସେମାନଙ୍କୁ କିଛି ଦେଇଛନ୍ତି କି ନାହିଁ, କାହିଁକିନା ମୁଁ ଉପାସ ରହିଲେ ଚଳିବ, ଯେହେତୁ ସେମାନେ ରେଗୁଲାର ଗୋଟେ ମୁଁ ତାଙ୍କୁ ମାନେ ଖାଇବା ପାଇଁ ଦେଲିଣି, ତ ସେମାନେ ଉପାସ ନ ରୁହନ୍ତୁ। ଆଉ ତାପରେ ଏଠି ମୋର ଟିକେ ପଢ଼ାପଢ଼ି କରୁଥିଲି, ଯେତେବେଳେ ଦେହ ଭଲ ଲାଗିଲା, ତ ଏଇସବୁ କିଛି କିଛି ଭିଡ଼ିଓଜ୍ ମୁଁ ପକେଇଛି। ଆଣ୍ଡ ସବୁଠୁ ବଡ଼ ଜିନିଷ କି ଆମେ ହଷ୍ଟେଲରେ କେମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛୁ, ଆମେ କେମିତି ରହୁଛୁ, କ'ଣ ନାହିଁ, ସେ ସବୁର ଭିଡ଼ିଓ ଆପଣ ଦେଖିବେ। ମୁଁ କେଉଁଠି ବସିକି ପଢ଼ାପଢ଼ି କରେ ଆଣ୍ଡ କେମିତି କ'ଣ ଆଣେ, ଖିଆପିଆ କେମିତି କ'ଣ କରେ। So continue my videos and ଆଶା ଆପଣମାନଙ୍କୁ ନିହାତି ଭିଡ଼ିଓଟା ଭଲ ଲାଗିବ। ସବୁବେଳେ ମୁଁ ଗୋଟେ କଥା ମନେ ରଖିଥାଏ, ମୋତେ ଯାହା ବି କରିବା ପାଇଁ ପଡ଼େ, ବଟ୍ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରେ। ମୁଁ ପାଠ ଯେତିକି ବି ପଢ଼େ, ଯାହା ବି କରେ, ଆଣ୍ଡ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୋତେ ଗୋଟେ ଖୁସି ଲାଗେ କି।
This is my study room. ମୁଁ ସବୁବେଳେ ସକାଳୁ ସକାଳୁ ଆସିକି ସବୁ କାମ ସାରିକି ଏଠି ଟିକେ ବସିକି ପଢ଼େ। ମୋତେ ବହୁତ ହି ବଢ଼ିଆ ଲାଗେ। ଏଇଟା ଗୋଟେ ମୋ ନୂଆ ବୁକ୍, ଯେଉଁଟା ମୋତେ ବହୁତ ହି ସୁଧା ମୂର୍ତ୍ତିଙ୍କର ବଢ଼ିଆ ଷ୍ଟୋରି। ତା ସହିତ ଏମିତିକା ଭ୍ୟୁ ଦେଖି ଦେଖି ପାଠ ପଢ଼େ। ଆଉ ଏଇଠି ଜଣେ ଅଙ୍କଲ ସବୁଦିନ ଏଠି ୱେଟ୍ କରନ୍ତି, ମୁଁ ତାଙ୍କୁ ଦେଖେ। ସେ ତାଙ୍କର ଏଇଠି ଅପେକ୍ଷା କରନ୍ତି, ଖାଆନ୍ତି ଏଇଠି, ପିଅନ୍ତି ଏଠି, ବସନ୍ତି। ଚାଲ, ଏଠି ପଢ଼ାପଢ଼ି ସରିଗଲା। ନିଦ ବି ଭାରି ଜୋରେ ଆସୁଥିଲା ମୋତେ ତ। ଏମିତି ମାନେ ଥକା ଲାଗି ଯାଇକିରି, ମୋ ତ ଦେହ ଖରାପ ହେଇଯାଇଛି, ତ ସେଥିପାଇଁ ମୋତେ ଅଧିକା ଥକା ଲାଗୁଛି। ଏବେ ଯିବା ଉପରକୁ। ଓଠଟା କେତେ ନାଲି କାହିଁ ଦେଖାଯାଉଛି? ଏଇଠି କ'ଣ ହେଇଛି ଖଣ୍ଡିଆ, ସେଇଥିପାଇଁ। ମୋ ଓଠ ଏତେ ଜମା ନାଲି ନୁହେଁ। ଗୋଟେ ସକାଳୁ ସକାଳୁ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଲାଗୁଛି, ସୁନ୍ଦର ଲାଗୁଛି। ମାନେ ଯେଉଁଦିନ ଆପଣ ଜଲ୍ଦି ଉଠିବେ, ମୁଁ ଆଜି ଜଲ୍ଦି ଉଠିଲି। ଆଣ୍ଟି ଡାକିଲେ, "ବିସ୍ମି, ଉଠୁ, ଯିବା ଛାତ ଉପରେ ପାରାକୁ ଖାଇବାକୁ ଦେବା।" ମୁଁ ଫାଷ୍ଟ ଉଠିକି ଆଣ୍ଟିଙ୍କୁ ଡାକିଲି। ଆଣ୍ଟି କହିଲେ, "ରହିଯା, ମୁଁ ଗାଧା ଗାଧି କରିଦେଇ ଯିବା।" ତାପରେ ଗାଧା ଗାଧି ସାରିକି ସେଠୁ ଗଲୁ। ମାନେ ଆଣ୍ଟି ଗାଧୋଇ ପଡ଼ିଥିଲେ, ମୁଁ ଗାଧୋଇ ନଥିଲି। ମୁଁ ଏବେ ଯାଉଛି ଗାଧୋଇବି। ତାପରେ ସେଠୁ ଯାଇକି ପାରାକୁ ଖାଇବାକୁ ଦେଲୁ। ତାପରେ ମୁଁ ଏକ୍ସରସାଇଜ୍ ଟିକେ କଲି। ଦେହଟା ବହୁତ ହି ଖରାପ ଯେହେତୁ ଅଛି ଆଣ୍ଡ ଏକ୍ସରସାଇଜ୍ ବହୁତ ହି ଦରକାର। ମୁଁ ବହୁତ ଅଳସୁଆ ହେଇଗଲି, ଚଲାଚଲି ଜମା କରୁନି। ତ ସେଥିପାଇଁ ସେଠୁ ଯାଇକି ଆସିଲା ପରେ ଟିକେ ପଢ଼ାପଢ଼ି କଲାବେଳକୁ ଟିକେ ଥକା ଲାଗୁଛି, ମାନେ ନିଦ ଲାଗୁଥିଲା, କାରଣ ବଢ଼ିଆ ବଢ଼ିଆ ସୁଲସୁଲିଆ ପବନ ହେଉଛି। ମୋ ଭଏସ୍ ଆକ୍ଚୁଆଲି ଭଲରେ ଏଇଥିପାଇଁ ମୁଁ କହିପାରୁନି, ଏକରେ ଦେହ ଖରାପ, ଦୁଇରେ ଉଠିକି ପୁରା ଅଳସୁଆ ହେଇଯାଉଛି। ମାନେ ଏଥିରେ ବହୁତ ଶୋଉଛି। ସିନା ଜଣଙ୍କର ଲେମ୍ବୁ ହେଇଛି, ପ୍ରବଳ ଲେମ୍ବୁ। ଦେଖାଯାଉଛି କି ନାହିଁ ମୁଁ ଜାଣିନି। ଦେଖନ୍ତୁ କେତେ ଲେମ୍ବୁ ଗଛ। ସେଇଟା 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 ଚୋରି କଲାକୁ ଇଚ୍ଛା ହେଉଛି, ପ୍ରବଳ ଲେମ୍ବୁ। ଏଇଆ ତ ହଷ୍ଟେଲ ଲାଇଫ୍, ଆଉ କ'ଣ? ଚାଲ ଯିବା, ପାଠ ପଢ଼ି ଯାଇକି ଆକୁ ରଖିକି ବାକି ସବୁ କାମ କରିଦେବା। ବିସ୍କୁଟ୍ ଖାଇବା। ମିଠା ମୋତେ ଏତେ ଭଲ ଲାଗେନି, ବଟ୍ ସକାଳୁ ଖାଲି ପେଟ ଆଉ ରହିବିନି, ଗ୍ୟାସ୍ ହେଇଯାଉଛି, ସେଥିପାଇଁ ଗୋଟେ ଖାଇଦେଉଛି ଆଜି। ଆଉ
ଦେହ ଖରାପରେ ଜଷ୍ଟ ଉଠିଲା ପରେ ତାର ସବୁ କାମ ବି କରିବା ପାଇଁ ପଡ଼ିବ, କାହିଁକିନା ସବୁବେଳେ ତ କାହା ଉପରେ ଡିପେଣ୍ଡ କରିହେବନି। ଆଉ ମୋତେ ସବୁଠୁ ଇରିଟେଟ୍ ଲାଗେ ବାସନ ମାଜା, ସେଇଟା ହେଉଛି କ'ଣ କୁକର୍ ସଫା କରିବା। ମୋତେ ବହୁତ ହି ବିରକ୍ତ ଲାଗେ ପ୍ରେସର୍ କୁକର୍ ସଫା କରିବା, ବଟ୍ କ'ଣ କରିବା, କରିବାକୁ ତ ପଡ଼ିବ ନା। ତାପରେ କାମ ସାରିକି ଆଉ ଟିକେ ଇଟଲି ଖାଇବା ପାଇଁ ଯାଇଥିଲି ବାହାରୁ, ଆଣିକି ତାକୁ ଇଟଲି ଟିକେ ଖାଇଲି। ତାପରେ ଭଜା ଭଜି କଲି ଆଣ୍ଡ ସବୁ କାମ ସରିଲା ପରେ ମୁଁ ଟିକେ ବାହାରକୁ ଯାଇଥିଲି। ଯେହେତୁ 4-5 ଦିନ ହେଲା ମୁଁ ବାହାରକୁ ଯାଇନଥିଲି, ତ ସେଥିପାଇଁ ସବୁ କାମ ସାରିକି ଟିକେ ବାହାରକୁ ଯାଇଥିଲି। ଓ ମାଇ ଗଡ଼୍, ଭୁବନେଶ୍ୱର ଦେଖିବା ବୁଲିବାର ଯେଉଁ ମଜା ତ କ'ଣ ଅଛି। ମୋତେ ଭୁବନେଶ୍ୱର ସତ କହୁଛି ବହୁତ ହି ଭଲ ଲାଗେ, because ମୁଁ ବହୁତ ଯେବେଠୁ ଆସିଲିଣି, ମୁଁ ଦେଖନ୍ତୁ, ମୁଁ ଏଇ ଛୋଟ ଛୋଟ ଭିଡ଼ିଓ ସେଥିପାଇଁ ହିଁ ବନାଏ, କାହିଁକିନା ମୁଁ ବହୁତ ଖୁସି ହୁଏ। ଆମେ ସବୁ ଲୋକମାନେ କ'ଣ କରନ୍ତି ନିଜ ନିଜ ଲାଇଫଷ୍ଟାଇଲ୍। ଯେତେବେଳେ ଦେହ ଖରାପ ଥାଏ ନା, ତ ତୁମେ ଗୋଟେ ବନ୍ଦ ରୁମ୍ ଭିତରେ ବସିକି ତୁମେ ସବୁ ଭାବୁଥାଅ ବାହାରେ ଦୁନିଆ କେମିତି କ'ଣ ଚାଲିଛି। ଯେତେବେଳେ ବାହାରକୁ ଆସେ ଲାଗେ କି ୟାର, ଆମକୁ ବହୁତ କିଛି କରିବାର ଅଛି। ଯେଉଁମାନେ ସଫାସଫି କରୁଛନ୍ତି, କିଏ କିଣାକିଣି କରୁଛି, କିଏ ନିଜ ଅଫିସ୍ ସାରିକି ବା ଘରକୁ ଯାଉଛି, ଏସବୁ ଜିନିଷ ଦେଖିକିନା ମୋତେ ଟିକେ ଶାନ୍ତି ମିଳେ କି ମୋତେ ଲାଗିଲା କି ମୁଁ ବହୁତ ଦିନ ପରେ, ବହୁତ ବର୍ଷ ପରେ ଭୁବନେଶ୍ୱର ଆଉ ବାହାରକୁ ଆସେ। ସୋ ତାପରେ ଗଲି ଟିକେ ଖାଇବା ପାଇଁ। ଏଇଟା ସେଇ ଗୋଟେ କେଉଁ ମାର୍କେଟ ମୁଁ ଟିକେ ଭୁଲି ଯାଇଛି, ବଟ୍ ଏଠି ବହୁତ ବଢ଼ିଆ ଖାଇବାକୁ ଦିଆହେଉଥିଲା। ସୋ
ମୋର ଏତେ ଜୋର ଦେହ ଖରାପ, ତାପରେ ବି ମୁଁ ଆଜି ଆସିଛି। ମୋତେ ଲାଗୁଛି ମୁଁ ବହୁତ ଦିନ ପରେ ଆସିଛି ବୁଲିବା ପାଇଁ। ଦେଖାଯାଉ। କହିହେଉନି, ଟିକେ ଦେହ ପୁରା ଖରାପ, ପୁରା ଭଲ ଲାଗୁଛି। ଆଉ ଗୋଟେ ସିଧା ବାଲା। ଇଏ ଆସିଗଲା ମୋର ଚାଟ୍ ଏଇ ଦୋକାନରୁ। ବାକି ସମସ୍ତଙ୍କ ନିଜ ନିଜ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। ମୁଁ ବହୁତ ଦିନ ପରେ, ମୋତେ ଲାଗୁଛି ମୋ ଦେହ ଟିକେ ସୁସ୍ଥ ହେବା ପରେ ଆଜି ଆସିଛି ଟିକେ ବାହାରକୁ, ଆଉ ଟିକେ ବାହାର ଜିନିଷ ଖାଇବି। ଖାଇଲେ ବି ଦେହ ଖରାପ ହେବ, ତେଣୁ ବାସ୍ ଜାଗା ବୁଲି ବୁଲି ଯାଉଛି। ଭଲ ଲାଗୁଛି। ମୋତେ ଲାଗୁଛି ମୁଁ ବନ୍ଦ ରୁମ୍ ଭିତରୁ ଟିକେ ବାହାରକୁ ଆସିଛି, ଫିଲିଂ ହାପି। ମୋର ୟାର। ତାପରେ ପଳେଇ ଆସିଲି, ମୋର କିଛି ଗୋଟେ ପିଲୋ ନେବାର ଅଛି। ଦେଖିବା କେତେ କ'ଣ ପ୍ରାଇସ୍ ରହୁଛି, ଏଇଠୁ ଦେଖିକି ନେଇକି ଯିବା। ଏଗୁଡ଼ା କହୁଛନ୍ତି 350, ଏଇଟା 150, ଏ 200। ଏଇଟା କିନ୍ତୁ ମୋତେ ଭଲ ଲାଗୁଛି ଗଦି। ଏଇଟା ଦେଖ ଏଇଟା। ତ ଆଜି ଦେହ ଟିକେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଅଫିସ୍ ବାହାରୁଛି ରେଡ଼ି ହେଇକି। ଆଣ୍ଡ ଆପଣମାନେ ଦେଖିଲେ କେମିତି ମୋ ଦେହ ପୁରା ଖରାପ ଥିଲା। ଫ୍ୟାନ୍ ଲାଗିଥିଲା, ଅଫ୍ କରିଦେଲି, କାରଣ ବହୁତ ଜୋର ସାଉଣ୍ଡ ହେଉଛି। ତ ପୁରା 3 ଦିନ ପରେ ମୁଁ ଆଜି ଯାଉଛି ଟିକେ ବାହାରକୁ, ମାନେ ଅଫିସ୍ ଯାଉଛି ଟିକେ, ଆଟଲିଷ୍ଟ ଭଲ ଲାଗିବ। ଆଣ୍ଡ କେତେ ଦିନ ଛୁଟି ନେଇକି ବି ଆଉ ରହିବି? ବଟ୍ ହଷ୍ଟେଲରେ ଏକୁଟିଆ ରହିଲେ ଗୋଟେ ଜିନିଷ କି ତୁମର ହଠାତ୍ ଦେହ ପା ଖରାପ ହେଲେ ତୁମ ପାଇଁ କେହି ନଥିବେ। ବଟ୍ ମୋ ରୁମମେଟ୍ ଯିଏ ମୋର ବହୁତ କିଛି କରୁଛନ୍ତି, ବହୁତ କରୁଛନ୍ତି। ମେଡ଼ିସିନଠୁ ଆରମ୍ଭ କରି ଖାଇବା ପିଇବା ବହୁତ ଯତ୍ନ ନେଇଛନ୍ତି। ମୁଁ ଗ୍ଲାଡ଼ କି ମୋତେ ଏତେ ଭଲ ରୁମମେଟ୍ ମିଳିଛନ୍ତି। ଆଣ୍ଡ ଯେଉଁ ସିଚୁଏସନ୍ ମୋର ଥିଲା, ମୁଁ ଆଉ କ'ଣ କହିବି? ମୋ ମୁହଁ ଦେଖିବି ଆପଣ ଜାଣିପାରୁଥିବେ କେମିତି ମୁହଁ ବି ଫୁଲିଛି, ଆଉ ଏଇଗୁଡ଼ା ବି ଫୁଲିଛି, ଏସବୁ ଆଖି ପୁରା ଫୁଲିଛି ବହୁତ ଜୋରେ। ଚାଲ, ରେଡ଼ି ହେଇକି ଅଫିସ୍ ବାହାରିବା। ଚଳିବ ଆଉ, ଦିନେ ଦିନେ ଖାଇଦେବା କଥା। ଆଉ ପ୍ରିୟ ଭାଇର ସତରେ ବର୍ଥଡେ। ବାହାରେ ବର୍ଷା ହେଉଛି, ମୁଁ ଜାଣିନି, ସେ କହୁଛନ୍ତି ପ୍ରିୟ ଭାଇ ଦେଇଛି ବୋଲି। ସମସ୍ତଙ୍କ ଗୋଟେ ନାଇଁ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ସେ କହୁଛନ୍ତି ଆଉ କ'ଣ ପାଇଁ? ମୁଁ କହିଲି ଆଉ ନାହିଁ, ଆଣିଛି ଅଛି, ଆସ। ହଁ, ମୁଁ ଆଣୁଛି, ରୁହ।
ଆଉ ଇଏ ଥିଲା ଭୁବନେଶ୍ୱର ସବୁଠୁ ସୁନ୍ଦର ଦୃଶ୍ୟ, ଯେଉଁଟା ହେଉଛି ରାତି ଟାଇମ୍ର। ଯେତେବେଳେ ମୁଁ ଅଫିସରୁ ଘରକୁ ଯାଉଥିଲି, ତ ଭାବିଲି ଚାଲ ଟିକେ ବହୁତ ଦିନ ପରେ ଭୁବନେଶ୍ୱର ଆପଣଙ୍କୁ ବୁଲେଇବି। ସୋ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ମୋତେ ବହୁତ ହି ବଢ଼ିଆ ଲାଗିଲା, because ମୁଁ ବହୁତ ଦିନ ପରେ ଟିକେ ବାହାରକୁ ଆସିଲି, ଅଫିସ୍ ବି କାମ କଲି। ସବୁବେଳେ ନିଜକୁ ବ୍ୟସ୍ତ ରଖିବା ସବୁଠୁ ବଡ଼ ଜିନିଷ, ଯେଉଁଟା ମୋତେ ମୋ ବାବା ଶିଖେଇଛନ୍ତି।
ତ ଆଜିର ସ୍ପେଶାଲ ରୋଷେଇ ଏଠି ଅଛି କଲରା ଚିପ୍ସ। ଗୋଟେ ହିଁ କରିଛି, କାରଣ ଏକୁଟିଆ ହିଁ ଖାଇବି। ତାପରେ ମିକ୍ସ ତରକାରୀ ଗୋଟେ ହେବ। ଆଉ ଗାଇସ୍, ଆଜି ଓଡ଼ିଶା ବନ୍ଦ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଆଉ ମୁଁ ଭିଡ଼ିଓ କରିବାର ଗୋଟେ ବଡ଼ ଉଦ୍ଦେଶ୍ୟ ହେଲା, ଫକୀରମୋହନ କଲେଜରେ ଯେଉଁ ଝିଅଟି ସୌମ୍ୟଶ୍ରୀ ଯେମିତି ପୋଡ଼ି ହେଇକି ତାଙ୍କ ଡେଥ୍ ହେଇଗଲା, ୟା ପରେ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍। ବର୍ତ୍ତମାନ ସେଇ ଜିନିଷ ହେଇସାରିଲା ପରେ ସମସ୍ତେ ଆସିକି ଆଗକୁ ଆସିକି ଏମିତି ହେଲା, ସେମିତି ହେଲା, ଏମିତି କାହିଁ ହେଲା, ସେମିତି ହେଲା, ହଜାର କଥା କହିବେ। ଗୋଟେ ବଡ଼ କଥା ହେଉଛି କି ଝିଅଟି ତ ତା ଜୀବନ ଚାଲିଗଲା, ସିଏ ସୁଇସାଇଡ଼୍ କରିବା କେତେ ଦୂର ଠିକ୍? କ'ଣ ହେଇଛି ଇନସିଡେଣ୍ଟ, ମାନେ ରିଅଲ୍ ଜିନିଷଟା ଜଣାପଡ଼ୁନି। ତା ହାତରେ ପେଟ୍ରୋଲ ନଥିଲା ତା ସାଙ୍ଗମାନେ କହୁଛନ୍ତି, ହଠାତ୍ ତାକୁ କିଏ ପେଟ୍ରୋଲ ଦେଲା? ତାପରେ ପେଟ୍ରୋଲ ଦେଲା ପରେ ସେ ମାଚିସ୍ କେଉଁଠି ଆଣିଲା, କ'ଣ ବି ହେଲା, ତାପରେ ସେ ସୁଇସାଇଡ଼୍ କଲା। 90% ସେ ପୋଡ଼ି ଯାଇଥିଲା, ଭାବନ୍ତୁ ଆଉ 10%। ମୃତ୍ୟୁ ସହିତ ଲଢ଼େଇ କରି କରି ଶେଷରେ ଜୀବନ ହାରିଲା। ଏଇ ଜିନିଷ ପରେ ସେ ଝିଅଟି ନିଜ ପାଇଁ ଲଢ଼ି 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 ଶେଷରେ ନିଜ ଜୀବନ ହାରିଦେଲା। ତାପରେ ସମସ୍ତେ ଆଗକୁ ଆସି କୋଶ୍ଚିନ୍ କରୁଛନ୍ତି, ସମସ୍ତେ ହଜାର କଥା କହୁଛନ୍ତି, ସେ ଏମିତି କହିଥିଲା, ସେମିତି କହିଥିଲା, ଏଇଟା ସବୁ ହେଇଥିଲା। ଯଦି ଏବେ ପରେ କହୁଛ, ତା ପୂର୍ବରୁ ସବୁ କେଉଁଠି ଥିଲ? ତା ଫ୍ରେଣ୍ଡ ମାନେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯଦି ତୁମକୁ ସେ ଆଗ କହିଥିଲା ଯେ ମୋତେ ସମସ୍ତେ ଏମିତି କହୁଛନ୍ତି, ଛୋଟ ଛୁଆମାନେ ବି, ଛୋଟ ମାନେ ତାଠୁ ଜୁନିୟର ପିଲାମାନେ ବି କହୁଛନ୍ତି ଦିଦି, ମାନେ ତାକୁ ଗୋଟେ କେମିତି ନଜରରେ ଦେଖୁଛନ୍ତି କି ଦିଦି ବହୁତ ଖରାପ, ଇଆଡ଼େ ଯାଉଥିଲେ, ସିଆଡ଼େ ଯାଉଥିଲେ, ଏମିତି ବୁଲୁଥିଲେ, ଯାହା ବି। ଗୋଟେ ଝିଅ ଉପରକୁ ଆଙ୍ଗୁଠି ଉଠିବା ପାଇଁ ସମସ୍ତଙ୍କୁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଲାଗେ, ଗୋଟେ ପୁଅକୁ ସେତିକି କିଛି କେହି କିଛି କହନ୍ତିନି। ଠିକ୍ ଅଛି, ପୁଅ ଝିଅ ଉପରେ ମୁଁ କୌଣସି ଜିନିଷକୁ ଯିବିନି। ଆଉ ଏ ବର୍ତ୍ତମାନ ଆକୁ ଗୋଟେ ପଲିଟିକାଲ୍ ଏଜେଣ୍ଡା କରିସାରିଲେଣି। ବର୍ତ୍ତମାନ ଆଜି କଂଗ୍ରେସ ଯେଉଁପରି ଭାବରେ ଆଜି କଂଗ୍ରେସ ଆଜି ପୁରା ଅଖଚକ ବନ୍ଦ କରିକି ଯେମିତି ଆଜି ଷ୍ଟ୍ରାଇକ୍ ଚାଲିଛି ସକାଳ 6ରୁ ସନ୍ଧ୍ୟା 6, ସେତିକି ଏମର୍ଜେନ୍ସି ହେଲେ ଆପଣ ବାହାରକୁ ଯିବେ। ଆଉ ଯାହା ବି, ମୋ ପ୍ରଶ୍ନ ଏଇଠି ଅଟକିଛି କି ଯଦି ଏସବୁ ଜିନିଷ ହେଲା ପରେ ଝିଅଟି ସୁଇସାଇଡ଼୍ କଲା, ତାପରେ ବି କ'ଣ ଏଇ ଜିନିଷ ବନ୍ଦ ହେଇଯିବ? ସେ ଯେଉଁଥିପାଇଁ ସୁଇସାଇଡ଼୍ କଲା, ତାପରେ ଆଉ କୌଣସି ଝିଅ ଏଇସବୁ ଜିନିଷର ସମ୍ମୁଖୀନ ହେବନି? କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ଏମିତି ବହୁତ ସାରା ଜିନିଷ ହେଇଛି, ବହୁତ ଜଣ ସୁଇସାଇଡ଼୍ କଲେଣି, ରେପ୍ କେସ୍ ହେଉଛି, ବାରମ୍ବାର କୁହାହେଉଛି, ସେମାନଙ୍କୁ ଫାଶୀ ଦିଆଯାଉଛି, ତଥାପି କିଛି ବି ହେଉଛି, ସେମାନେ ଅଟକୁଛନ୍ତି, ଯେଉଁମାନଙ୍କ ପ୍ରକୃତି ଯେମିତି। ତେଣୁ ଆମେ ଯେତିକି ଦିନ ଆସିଛେ, ଆମେ ନିଜ ତରଫରୁ ଆମକୁ ଯେତିକି ଆମେ ପାରିବା କରିବା, କହିବା। କିନ୍ତୁ ସୁଇସାଇଡ଼୍ ୟାର ମାନେ ଅପସନ୍ ଲାଷ୍ଟ ଜିନିଷ ସୁଇସାଇଡ଼୍, ନିଜ ଜୀବନକୁ ମାରିଦେଇକି ତାପରେ ତମେ ତ ଚାଲିଗଲ, ଜିନିଷଟା ତ ଅଟକିଲାନି, ସେଇଟା ପୁଣି ଆଉ କେଉଁ ଝିଅ ସହିତ ସେଇ ଜିନିଷ ହେବ। କେହି କିଛି କହିପାରିବେ? ଗ୍ୟାରେଣ୍ଟି ଦେଇପାରିବେ ଆଉ କେଉଁ ଜିନିଷ କେଉଁ ଝିଅ ସହିତ ଏମିତି ହେବନି? ଏମିତି ବହୁତ କେସ୍ ହେଲାଣି, ଫିର୍ ବି ସେଇ ଜିନିଷ ହେଉଛି। ତ ନିଜ ଜୀବନ କାହିଁ ହାରୁଛ? ହଁ, ତମେ ଷ୍ଟ୍ରାଇକ୍ କରୁଥିଲ, ତମେ କହୁଥିଲ, ତମେ କମ୍ପ୍ଲେନ୍ କହିଥାନ୍ତ, କରିଥାନ୍ତ। ଭଗବାନଙ୍କୁ ଜଣା କ'ଣ ହେଇଛି ସେଦିନ ପୁରା ରିଅଲ୍ ଜିନିଷଟା। ବଟ୍ ଯେତିକି ଜିନିଷ ଆମ ପାଖକୁ ଆସିଛି, ଯାହା ବି ଆମେ ସବୁ ଦେଖିଛେ, ଯାହା ବି ମିଡ଼ିଆରେ ଏଇସବୁ ଜିନିଷକୁ ନେଇକି କୁହାହେଉଛି, ଯେତିକି ଇନଫର୍ମେସନ୍ ଦିଏ, ସେ ବିଷୟରୁ ମୋତେ ଯେତିକି ଲାଗିଲା ଠିକ୍, ମୁଁ ମୋ ହିସାବରେ କହିଲି। ସବୁ ଜିନିଷର ଏଣ୍ଡ ଆଉ ସବୁ ଜିନିଷର ରେଜଲ୍ଟ କେବେ ବି ସୁଇସାଇଡ଼୍ ନୁହେଁ, କେବେ ବି ନୁହେଁ, କି ଜୀବନ ହାରିବା କେବେ ବି ନୁହେଁ। ମୁଁ ମୋ ମତରେ କହୁଛି, ବାକି ଆପଣଙ୍କୁ କ'ଣ ଲାଗୁଛି ଆପଣ କହିବେ। ଚାଲ, ରୋଷେଇ ଆଉ ଟିକେ ଅଛି କରିବା, ଆଣ୍ଡ ତାପରେ ଅଫିସ୍ ବି ଯିବା। ଯେହେତୁ ଆମେ ପ୍ରେସ୍ ବାଲା, I card ଦେଖିକି ଯିବାକୁ ପଡ଼ିବ। ଦେଖାଯାଉ କେତେ ଦୂର କ'ଣ ଜାମ୍ ହେଇଛି। ପୁରା ଜାମ୍ ତ ହେଇଛି, ଦେଖାଯାଉ ଯାହା ହେବ। ଆଉ ଏଇ ଦେଖନ୍ତୁ, ସେପଟେ ଭାଷଣ ଦଉ ଦଉ ଏପଟେ ସବୁ କେମିତି ହେଇଗଲାଣି, ପୋଡ଼ି ପୋଡ଼ି ଗଲାଣି, ଯାହା ହେଇଛି। ଆଉ ଇଏ ଆସିଗଲା ମୋର ଆଜିର ଲଞ୍ଚ, ଭାତ, ଏଠି ସବୁ ତରକାରୀ ମିକ୍ସ କରିଦେଇଛି, ତା ସହିତ କଲରା ଚିପ୍ସ ଟିକେ ଆଉ ମିକ୍ସଚର୍ ଅଛି। ଖାଇବି ଖାଇବିନି ଭାବୁଛି, କାହିଁକିନା ମୋର ଯେଉଁ ରେଟ୍ରେ ଏବେ ଦେହ ଟିକେ ଠିକ୍ ହେଇଛି, ମିକ୍ସଚର୍ ଖାଇବା ପାଇଁ ଟିକେ ଡର ଲାଗୁଛି। ଚାଲ, ଏବେ ଖାଇ ପିଇକିନା ଅଫିସ୍ ବି ବାହାରିବା। ଛୋଟ ଖାଇଦେଲେ। ହେ ଗାଇସ୍, ସବୁ କାମ ସରିଲା, ଏବେ ମୁଁ ବାହାରିଲି ଅଫିସ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୁଁ ଯେଉଁ କମେଣ୍ଟ, ଯେଉଁ କ୍ୱେଶ୍ଚିନ୍ କରିଛି, ପ୍ଲିଜ୍ ତା କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଦେବେ କି ସବୁ ସମସ୍ୟାର ସମାଧାନ କ'ଣ ମୃତ୍ୟୁ? ମୋ ମତ ତ ନୁହେଁ। ଯାହା ବି ହେଇଛି, ସେ ଝିଅ ପାଇଁ ବି, ସମସ୍ତଙ୍କ ପାଇଁ ଗୋଟେ କୁହନ୍ତି ନା, ଫକୀରମୋହନ ସେନାପତି ଗୋଟେ ଲେଖିଥିଲେ ରେବତୀ ଲୋ ରେବି, ସେଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ତ ଆଉ ଗୋଟେ ରେବତୀର ଏଠି ମୃତ୍ୟୁ ହେଇଛି। ତ ଆପଣମାନେ କ'ଣ କମେଣ୍ଟ କରିବେ, ନିହାତି କହିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେତେବେଳେ till then keep smiling, take care, ହଁ, lots of love, bye.